ଓଡିଆଇ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରିଛି। 4 ବର୍ଷ ପରେ ସେମିଫାଇନାଲରେ ଉଭୟ ଦଳ ପୁଣି ଥରେ ମୁହାଁମୁହିଁ ହୋଇଥିଲେ। ଗତଥର 2019ରେ କିୱି ଦଳ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନକୁ ଭାଙ୍ଗି ଫାଇନାଲରେ ପ୍ରବେଶ କରିଥିଲା। ଏଥର ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପୂର୍ବ ପରାଜୟର ପ୍ରତିଶୋଧ ନେଇଛି। ଏବେ ଭାରତୀୟ ଦଳ 19 ନଭେମ୍ବରରେ ଅହମ୍ମଦାବାଦରେ ଫାଇନାଲ ଖେଳିବ। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁହାଁମୁହିଁ ହେବେ। ଯେଉଁ ଦଳ ବିଜୟ ଲାଭ କରିବ, ସେହି ଦଳ ଭାରତ ସହ ଫାଇନାଲ ଖେଳିବ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 397 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ କିୱି ଦଳ ସମସ୍ତ ୱିକେଟ୍ ହରାଇବା ପରେ 327 ରନ୍ ସ୍କୋର କରିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରିଛି। ଏହା ସହ ଟିମ୍ ଇଣ୍ଡିଆ ଚତୁର୍ଥ ଥର ପାଇଁ ଏକ ଦିବସୀୟ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ 48.4 ଓଭରରେ 327 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ମ୍ୟାଚ୍କୁ 70 ରନ୍ରେ ହରାଇଥିଲେ। ବିରାଟ କୋହଲି ଭାରତ ପାଇଁ ସର୍ବାଧିକ 117 ରନ୍ ସଂଗ୍ରହ କରିଥିଲେ, ଯେତେବେଳେ କି ଶ୍ରେୟସ ଆୟର 105 ରନ୍ର ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ ଅପରାଜିତ 80 ରନ୍ର ସହଯୋଗ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା 47 ରନ୍ ସଂଗ୍ରହ କରିଥିଲେ ଏବଂ ଲୋକେଶ ରାହୁଲ 39 ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡ ପାଇଁ ଟିମ୍ ସାଉଦି ତିନୋଟି ୱିକେଟ୍ ନେଇଥିଲେ ଏବଂ ଟ୍ରେଣ୍ଟ ବୋଲ୍ଟ ଗୋଟିଏ ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ପାଇଁ ଡାରିଲ ମିଚେଲ 134 ରନ୍ ସଂଗ୍ରହ କରିଥିଲେ। କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ 69 ରନ୍ର ଏକ ଇନିଂସ ଖେଳିଥିଲେ। ଗ୍ଲେନ୍ ଫିଲିପ୍ସ 41 ରନ୍ ସଂଗ୍ରହ କରିଥିଲେ। ଉଭୟ କିୱି ଓପନର କନୱେ ଏବଂ ରାଚିନ୍ 13 ରନ୍ ସ୍କୋର କରି ପାଭିଲିୟନକୁ ଫେରିଥିଲେ। ମହମ୍ମଦ ସାମି ଭାରତ ପାଇଁ 7 ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ ଏକ ଭଲ ଆରମ୍ଭ କରିଥିଲା। ପ୍ରଥମେ ରୋହିତ ଦ୍ରୁତ ଗତିରେ ରନ୍ ସ୍କୋର କରିଥିଲେ ଏବଂ ପରେ ଗିଲ୍ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ରୋହିତ ବିଶ୍ୱକପ୍ରେ ନିଜର 50ଟି ଛକା ପୂରଣ କରିଥିଲେ ଏବଂ ଦଳର ସ୍କୋର ପାୱାର ପ୍ଲେରେ 50 ରନ୍ ଅତିକ୍ରମ କରିଥିଲେ। ସାଉଦିଙ୍କ ବଲ୍ରେ ଛକା ମାରିବାକୁ ଚେଷ୍ଟା କରିଥିବା ବେଳେ ରୋହିତ ଶର୍ମା ବ୍ୟକ୍ତିଗତ ସ୍କୋରରେ 47 ରନ୍ ସଂଗ୍ରହ କରିଥିଲେ। ତେବେ ପାୱାର ପ୍ଲେରେ ଟିମ୍ ଇଣ୍ଡିଆର ଗୋଟିଏ ୱିକେଟ୍ ହରାଇ 84 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଗିଲ୍ ଏବଂ କୋହଲି ଭାରତର ସ୍କୋରକୁ 150 ରନ୍ରୁ ଅଧିକ ନେଇଥିଲେ। ଏହି ସମୟ ମଧ୍ୟରେ ଗିଲ୍ 41 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। 65 ବଲ୍ରେ 79 ରନ୍ ସ୍କୋର କରିବା ପରେ ଗିଲ୍ ଅସୁବିଧାରେ ପଡ଼ିଥିଲେ। ସେ କଷ୍ଟ ଅନୁଭବ କରି ପଡ଼ିଆରୁ ବାହାରକୁ ଚାଲିଯାଇଥିଲେ।